ନମସ୍କାର। ଆସିକି ଠାକୁର ଘରେ ହାଜିର ହେଇଗଲି। ହେଲେ ମୁଁ ପୂଜା କରେନି, ମା ପୂଜା କରନ୍ତି, କାହିଁକିନା 45 ମିନିଟିଆ ପୂଜା କଲେ ଭକ୍ତି ଅପେକ୍ଷା ଗରମ ବେଶୀ ଲାଗେ। ମୁଁ ବିଲିଭ୍ କରେ ସେ ପୂଜା ବରଂ 5 ମିନିଟ୍ ହଉ, କିନ୍ତୁ ସେତିକି ଭକ୍ତିରେ ହବା ଦରକାର। ସେଥିପାଇଁ ମୁଁ ଚଉରାରେ ପାଣି ଦେଇକି ପଳେଇ ଆସେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି ବୋଲି। ତ ଆଜି ହେଉଛି ଆମ ଘରେ ମଟର ତରକାରୀ। ଜେନେରାଲ ତ ଆମ ଘରେ ମଟର ତରକାରୀ କେହି ବି ଭଲ ପାଆନ୍ତିନି, କିନ୍ତୁ ଯେହେତୁ ମୋତେ ଭାରି ଭଲ ଲାଗେ, ତ ମୁଁ ଆସିଲେ ମାତ୍ର କି ଡେଫିନେଟଲି ଆମ ଘରେ ମଟର ତରକାରୀ। ଯେହେତୁ ଆମ ଘରେ ସକାଳେ ପ୍ରତିଦିନ ନିହାତି ରୁଟି ହୁଏ, ତ ଏଠି ସମସ୍ତଙ୍କ ପାଇଁ ରୁଟି ବନଉଛି। ତା ସହିତ ଗୋଟେ ଲାଇଟ୍ ମସଲା ବାଲା ଗୋଟେ ମଟର ତରକାରୀ ବନେଇଥିଲି, ପତଳା ପତଳା ଝୋଳ। ସେତିକି ଖାଇସାରିଲା ପରେ ଆଜି ଲଞ୍ଚରେ ଆସିଥିଲା ଆମର ମଟନ। ଆଜି ପୁରା ମୋ ଜନ୍ମଦିନ ଭଳିଆ ହିଁ ଲାଗୁଛି, କାହିଁକିନା ମୋ ପସନ୍ଦର ସବୁ ହେଉଛି। ସକାଳେ ଖାଇଲି ମଟର ତରକାରୀ, ପୁଣି ଖରାବେଳେ ଆସିଲା ମଟନ। ଆମ ଘରେ କେବେ ବି ପ୍ରେସର ମରା ମଟନ ତରକାରୀ ହୁଏନି, ଖୁବ୍ କମ୍ ହୁଏ। ଯେହେତୁ ଅଜାଙ୍କ ଦାନ୍ତ ନାହିଁ, ସେ ଟିକେ ଖାଇପାରିବେନି, ତ ତାଙ୍କ ପାଇଁ ଏଇଠି ପ୍ରେସର ମରା ମଟନ ଆଜି ହେଉଛି। ତ ଯେବେ ବି ପ୍ରେସର ମାରୁଛନ୍ତି ନା, ସେବେ କେବେ ବି ଡାଇରେକ୍ଟ ପ୍ରେସର ମାରିବେନି। ଅଳ୍ପ ଟିକେ ସୋରିଷ ତେଲ ସହିତ କିଛି ଖଡ଼ା ମସଲା ପକେଇକି କିଛି ଶୁଖିଲା ଲଙ୍କା ଦେବେ ଆଉ ଗୋଟେ ଛୁଙ୍କ ଟାଇପ୍ର ମାରିଦେବେ। ତାପରେ ଅଳ୍ପ ପାଣି ଦେଇକି ଗୋଟେ ସିଟି ମାରିଦେବେ, ଯାହାଫଳରେ ତାର ଆଇଁଷିଆ ସ୍ମେଲ୍ ଜମାରୁ ରହେନି। ଆଉ ଯଦି ଆପଣମାନେ ଡାଇରେକ୍ଟ ଏମିତି ମାରୁଛନ୍ତି ସିଟି, ତ ନିହାତି ଟିକେ ଆଇଁଷିଆ ସ୍ମେଲ୍ ରହିଯାଏ। ତାପରେ ନର୍ମାଲି ଯେମିତି ମସଲା ମସଲି କଷିକି କରନ୍ତି, ସେଇଭଳିଆ ହିଁ କଷିବେ। ତ ଏଇଟା ଥିଲା ମୋ ସ୍ୱାମୀଙ୍କ ଷ୍ଟାଇଲ। ତାପରେ ଯେମିତି ମସଲା କରିକି ଆପଣମାନେ କରନ୍ତି, ଠିକ୍ ସେଇଭଳିଆ କରିବେ। ଶୀଘ୍ର ଶୀଘ୍ର ମସଲାକୁ କଷି ଦେଇକି ମୋ ଭଳିଆ ବିଲେଇକୁ ବାଢ଼ି ଦେବେ। ଯେତେ ବି ମଟନ ଝୋଳକୁ ହାପୁଡ଼ି ହାପୁଡ଼ି ଖାଅ, କଷାରୁ ଦି ଚାରି ପିସ୍ ଯଦି ନ ଖିଆ ହେଲା, ତାହେଲେ ସେଟା କି ମଜା? ଆଉ ଆମ ଘରେ ସମସ୍ତେ ଜାଣିଛନ୍ତି ମଟନ ମତେ କେତେ ପସନ୍ଦ। ସେଥିପାଇଁ କଷା ହେଇଥିବ କି ନାଇଁ, ମତେ ଡକା ହବ, "ଏ ପୂଜା, ଖାଇବ ଯଦି ପଳେଇ ଆସ।" ଆଉ ମୁଁ କାନ୍ଥ ବାଡ଼ ନ ମାନିକି ଦୌଡ଼ିବି ମଟନ କଷା ଖାଇବା। ସିଧା କଥା, ମଟନ ଝୋଳ ସହିତ ଟିକେ ଖଟା ହବ ଆଉ ଗୋଟେ ପିଆଜ କଞ୍ଚା ଲଙ୍କା ହବ, ବାସ୍ ଏତିକି ହିଁ ଦରକାର। ତା ସାଙ୍ଗରେ ଆଉ ଯେତେ ପ୍ରକାର ଆଇଟମ କଲେ ସବୁ ଫିକା ଲାଗେ। ସନ୍ଧ୍ୟା ବେଳେ ସନ୍ଧ୍ୟା ଦେଇକି ତଳକୁ ଗଲା ବେଳକୁ ଦେଖିଲି ମା ଏଇଠି ବେଲପଣା କରୁଛନ୍ତି, ଗୋଟେ ସିମ୍ପଲ ସା ବେଲପଣା ସମସ୍ତଙ୍କ ପାଇଁ, କେବଳ ନଡ଼ିଆ କାଜୁ ପକେଇକି। ତ ଏଇଠି ମୁଁ ସ୍ୱାମୀଙ୍କୁ ନେଇକି ଗୋଟେ ଗ୍ଲାସ ଦେଲା ବେଳକୁ ତାଙ୍କ ଏକ୍ସପ୍ରେସନ ଟିକେ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ।
କଣ ରଣାବାବୁ, ଜୁହାର ଜୁହାର।
ହସ ଝରି ପଡୁଛି।